ରେଜଲ୍ଟ ପ୍ରକାଶିତ ହେଲା। ପ୍ରକାଶ ପାଇଲା +2 କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ରେଜଲ୍ଟ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଫଳାଫଳ ପ୍ରକାଶ ପାଇଛି। ରେଜଲ୍ଟ ପିଲାମାନେ ୱେବସାଇଟ୍ରେ ଦେଖିପାରିବେ 5ଟା ବେଳେ। ଧନ୍ଦାମୂଳକର ପାସ୍ ହାର ରହିଛି, ଧନ୍ଦାମୂଳକରେ ପୁଅଙ୍କ ପାସ୍ ହାର ରହିଛି 64.23%। ପ୍ରକାଶ ପାଇଲା +2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଫଳାଫଳ ପ୍ରକାଶ ପାଇଛି। ଧନ୍ଦାମୂଳକରେ ପାସ୍ ହାର 67.48% ରହିଛି। ଧନ୍ଦାମୂଳକରେ ପୁଅଙ୍କ ପାସ୍ ହାର 64.23% ରହିଛି ଏବଂ ଝିଅ ମଧ୍ୟ ଏଥିରେ ଭଲ କରିଛନ୍ତି। ପ୍ରକାଶ ପାଇଲା କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ। ଧନ୍ଦାମୂଳକରେ ପାସ୍ ହାର ରହିଛି 67 ଏବଂ ପ୍ରତିଶତ। ଧନ୍ଦାମୂଳକରେ ପୁଅଙ୍କ ପାସ୍ ହାର ଯାହା ରହିଛି, ଝିଅମାନେ ତାଠାରୁ ଭଲ ଫଳାଫଳ କରିଛନ୍ତି। ଏବଂ ଦେଖିବା ତ ଭୋକେସନାଲ କୋର୍ସରେ ପୁଅଙ୍କ ପାସ୍ ହାର 64.23% ରହିଥିବା ବେଳେ ଝିଅଙ୍କର ରହିଛି 71.10%। ସେହିଭଳି କଳାରେ ପାସ୍ ହାର ଦେଖିବା ତ ପୁଅଙ୍କ ପାସ୍ ହାର 70.43% ରହିଥିବା ବେଳେ ଝିଅମାନଙ୍କର ପାସ୍ ହାର ରହିଛି 85.66%। +2 କଳାର ରେଜଲ୍ଟ ପ୍ରକାଶ ପାଇଛି। ଏହା ସହିତ ଧନ୍ଦାମୂଳକ ପାଠ୍ୟକ୍ରମର ପ୍ରକାଶ ପାଇଛି ପରୀକ୍ଷା ଫଳ। ରେଜଲ୍ଟ ପ୍ରକାଶିତ ହେଲା। ପ୍ରକାଶ ପାଇଲା +2 କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ରେଜଲ୍ଟ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଫଳାଫଳ ପ୍ରକାଶ ପାଇଛି। ରେଜଲ୍ଟ ପିଲାମାନେ ୱେବସାଇଟ୍ରେ ଦେଖିପାରିବେ 5ଟା ବେଳେ। ଧନ୍ଦାମୂଳକର ପାସ୍ ହାର ରହିଛି, ଧନ୍ଦାମୂଳକରେ ପୁଅଙ୍କ ପାସ୍ ହାର ରହିଛି 64.23%। ପ୍ରକାଶ ପାଇଲା +2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଫଳାଫଳ ପ୍ରକାଶ ପାଇଛି। ଧନ୍ଦାମୂଳକରେ ପାସ୍ ହାର 67.48% ରହିଛି। ଧନ୍ଦାମୂଳକରେ ପୁଅଙ୍କ ପାସ୍ ହାର 64.23% ରହିଛି ଏବଂ ଝିଅ ମଧ୍ୟ ଏଥିରେ ଭଲ କରିଛନ୍ତି। ପ୍ରକାଶ ପାଇଲା କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ। ଧନ୍ଦାମୂଳକରେ ପାସ୍ ହାର ରହିଛି 67 ଏବଂ ପ୍ରତିଶତ। ଧନ୍ଦାମୂଳକରେ ପୁଅଙ୍କ ପାସ୍ ହାର ଯାହା ରହିଛି, ଝିଅମାନେ ତାଠାରୁ ଭଲ ଫଳାଫଳ କରିଛନ୍ତି। ଏବଂ ଦେଖିବା ତ ଭୋକେସନାଲ କୋର୍ସରେ ପୁଅଙ୍କ ପାସ୍ ହାର 64.23% ରହିଥିବା ବେଳେ ଝିଅଙ୍କର ରହିଛି 71.10%। ସେହିଭଳି କଳାରେ ପାସ୍ ହାର ଦେଖିବା ତ ପୁଅଙ୍କ ପାସ୍ ହାର 70.43% ରହିଥିବା ବେଳେ ଝିଅମାନଙ୍କର ପାସ୍ ହାର ରହିଛି 85.66%। +2 କଳାର ରେଜଲ୍ଟ ପ୍ରକାଶ ପାଇଛି। ଏହା ସହିତ ଧନ୍ଦାମୂଳକ ପାଠ୍ୟକ୍ରମର ପ୍ରକାଶ ପାଇଛି ପରୀକ୍ଷା ଫଳ।